ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ କାମ ଚାଲିଛି। ଆଉ ଯଦି ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 6:30, ସକାଳ ଟାଇମ୍। ଆଉ ଏପଟେ ଦେଖିପାରୁଥିବେ, ସୂର୍ଯ୍ୟ ବି ଆସିଗଲେଣି, ଏଠି ଆସିଗଲେଣି। ଆଉ ପୁରା ପାଗ ପୁରା କାଉଁଳିଆ, ମାନେ ପୁରା ବଢ଼ିଆ ପାଗ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏତିକି ମାଟି ଖୋଳିଛି କାଲି, ଏତିକି ଆହୁରି ଆହୁରି ଖୋଳା ହେବ। ତାହେଲେ ଚାଲନ୍ତୁ, ଆଜି ଦିନ ସାରା ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ମୁଁ ଏବେ ବ୍ରସ୍ କରିକି ଆସିଲି, କ'ଣ ଏଇଟା ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ କାମ କରିବା, କାମ କରିବା, ପୁଣି ଖାଇବା, ପୁଣି କାମ କରିବା, ଆଉ ଏଇଭଳିଆ ସବୁ ଚାଲିବ।
କାଳୁ, ଏ ତୁ ଗୋଟେ ଆଉ ଗୋଟେ ଚୁଇଁ କାଳୁ, ଦି କାଳୁ, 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 ତୁ କଣ ଗାଁରେ ପଳେଇ ଆସିଛୁ? କାଳୁ ରେ, ରେ କାଳୁ, ଗାଁରେ ପଳେଇ ଆସିଛୁ? ବେଇ, ତୁ କଣ ଏମିତି ହଉଛୁ? ସେଇଠି ପଡିଥିଲା କଣ୍ଟା, ସେ ସେଇଆକୁ ଖାଇଦେଲା। କିଏ ଖାଇଦେଇଛି ଆଉ ନାହିଁ, ସଫା। କାଳୁ, ଏ ମୁଁ କୋଉଠୁ ଆଣିବି? ସେଇଠି ପଡିଛି, ଯା ତମେ ତମର ଖାଇବ। ଆଉ ମୁଁ କୋଉଠୁ ଆଣିବି? ପୁଣି ଯଦି ପାଇବି ପୁଣି ଦେମି। କାଳୁ, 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 କାଳୁ। ଏଟା ମାଇ କୁକୁରଟେ, ଛୋଟିଆ କୁକୁରଟେ। ସେଟା ଝିଅ ବୋଧେ, ଏଟା ମା, ଏଟା ଝିଅ। କାଳୁ, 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 କାଳୁ।
ଖିଆ ହଉଛି ପଖାଳ ଆଉ ଭଣ୍ଡା ଆଉ ଚିକେନ ପକୋଡ଼ା। ଏ ଅଧା ଖାଇସାରିଲାଣି।
ତମେ ଭିଡ଼ିଓ କରିଥାଅ, ମୁଁ ଖାଇଦେବି।
ଆଉ ଏକୁ ଦେଖ, ଷ୍ଟାଇଲ ମାରି ଖାଉଛି, ଷ୍ଟାଇଲ ମାରି ଖାଉଛି, ମାନେ ଗୋଟେ ଅଲଗା ପ୍ରକାର ପୁରା ଚୁବଉଛି ଏଇଭଳିଆ ଷ୍ଟାଇଲ ମାରି।
କାଇଁ, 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 କାଇଁ?
ତମର ଖାଆନ୍ତି ନା?
କାଇଁ, କାଇଁ, କଇଁଚ କାଇଁ?
ସେଇଠି ଗଳି ପଇଲା।
କଇଁଚ?
ହଁ, ବଡ଼ରେ।
ହେଇ ବେ, କଇଁଚ କାଇଁ ରେ? ଗାଇସ୍, କଇଁଚ, ଗାଇସ୍, କଇଁଚ ଦେଖିପାରୁଥିବେ, ହେଇ ଗଳି ପଇଲା।
ସେଇଠି ଗଳିଲା, ସେଇଠି ଗଳିଲା।
ସେଇଠି କଡ଼ରେ ଥିଲା, ଖରା ଖାଉଥିଲା ବୋଧେ ଆଉ।
ଏଠି ଅଛି ନା କଣ?
ତ ଗାଇସ୍, ଦେଖିପାରୁଥିବେ, ମୁଁ ବାଡ଼ି ଆଉ ବ୍ୟାଗ ଧରିକି, ମାନେ ଝୁଲା ଧରିକି ଚାଲିଛି, ଚାଲିଛି, ଚାଲିଛି।
ଆଉ ବର୍ତ୍ତମାନ ଇଆଡ଼େ, ବର୍ତ୍ତମାନ ନୁହେଁ, ଆଉ ଟିକେ ପରେ ଆମେ ଯିମୁ ଆମ ଶ୍ୱଶୁର ଘରକୁ, ମାନେ ବର୍ଷା ଘରକୁ। ସେଥିପାଇଁ ଆମ୍ବ ବିଛା ଚାଲିଛି। ଆଉ ମୋର ଗୋଟେ ଶାଳୀ ଅଛି ପ୍ରେଗନେଣ୍ଟ, ଆଉ ତା ପାଇଁ ଆମେ ନେବୁ ଆମ୍ବ, କାରଣ ଏଇ ଟାଇମ୍ରେ ଖଟା ଖାଇବା ପାଇଁ ଭଲ ଲାଗେ।
ଶାଳୀ ୟାର ହଉଛି କେତେ, ତିନିଟା ଶାଳୀ, ତିନିଟା ଶାଳୀ। ଆଉ
ଏଇଟା ପାଣି ଗୁଳିଆ ହେଇଛି, ଏଇଠି।
ୟା ମାନେ ଇଏ ଯାହାକୁ ବାହା ହେଇଛି ଆଉ ତା ସାନ ଭଉଣୀ, ଦି ଜଣ ସାଙ୍ଗର ବାହାଘର ହେଇଥିଲା, ଆପଣ ଜାଣିଥିବେ।
କଇଁଚ।
ଆଉ କଇଁଚ, କଇଁଚ, ଏଇ କଇଁଚ।
ପଳେଇଲା ଭିତରକୁ।
ହଁ, ସିଏ କେତେବେଳେ ପଳେଇଲାଣି। କଇଁଚ, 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 କଇଁଚ ହଉଛି।
ଦେଖନ୍ତୁ ବନ୍ଧୁଗଣ, କ'ଣ ଏଠି ଚାଲି। ଏଇଠି ଦେଖନ୍ତୁ, ଏଇଟା କ'ଣ? ଇଏ ଆମର କ'ଣ କରିଛି ନା, ଆମ୍ବ ନେଇ ଆସିଛି, କଷି ଆମ୍ବ ଆଉ କଷି ଆମ୍ବ ଆଉ ଜଲଜିରା। ମୁନା, ଇଆଡ଼େ ଅନା। ଦେଖ, ସେ ପ୍ୟାକେଟ୍ ଜଲଜିରା ପୁରା ଚିରିକି ରଖିଲାଣି। ଖାଇବ? ଖାଅ, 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 ଖାଅ।
କ'ଣ ଫୁର୍ତ୍ତି ହଉଛ କଣ?
କେମିତି ଲାଗୁଛି? ମିଠା, ଭାରି ମିଠା। ଆପଣଙ୍କ ପ୍ରତିକ୍ରିୟା ଟିକେ ପ୍ରକାଶ କରନ୍ତୁ, କେମିତି ଲାଗୁଛି?
ପ୍ରତିକ୍ରିୟା?
କେମିତି?
ଆମ୍ବ ଟିକେ ଟାଙ୍କୁରା ହେଲାଣି।
ଟାଙ୍କୁରା। ଦେଖନ୍ତୁ ସେଇ ଆମ୍ବ। ଆମ୍ବ କାଇଁ? ହଁ, ଟାଣ ହେଇଗଲାଣି ଟିକେ ଟିକେ। ଦେଖିଲେ ବି ଜଣା ପଡ଼ିଯିବ। କେମିତି ଲାଗୁଛି, ଖଟା ନା ମିଠା? ଖଟା।
ଆମର ପାଚି
ହ୍ୟାଲୋ ଗାଇସ୍, ଆଜି ଗୋଟେ ଆମର ବହୁତ ସ୍ପେଶାଲ ଖାଇବାଟା ହବ। ଆମେ ସେଇଟା ବାରମ୍ବାର ଖାଇଛୁ, ପୁଣି ଆଉ ଥରେ ଖାଇବୁ, କାରଣ ଆତ୍ମା କହୁଛି। ଆତ୍ମା ଡାକୁଛି। ତ ଆମର ଦେଖନ୍ତୁ, ଏଇ ନୁଙ୍ଗୁରା ମୁଙ୍ଗୁରା ଟିକେ ଟିକେ ଇଗ୍ନୋର କରିବେ। ତ ଆମର ଏଇଠି ଗୋଳା ହେଇକି ରହିଛି ଚିକେନ୍ ପକୋଡ଼ା ହବ, ଆଉ ଆଜି ଆମେ ଚୁଲିରେ ରେଡ଼ି କରିକି ଖାଇବୁ ଚିକେନ୍ ପକୋଡ଼ା। ଦେଖନ୍ତୁ ଆମେ ଆଜି କେମିତି ବନଉଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରିଡ଼ମ୍ରେ ଆମର ହେଉଛି ଫ୍ରିଡ଼ମ୍। ତେଲ ଗରମ ହେଇଗଲାଣି ଆମର, ପକେଇବା ଏବେ ଆଉ। ସୋ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚାଇଛି ସେଇ ଟାଇମ୍, ଯେଉଁ ଟାଇମ୍ ଆମେ ଅପେକ୍ଷା କରିଥିଲୁ। ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଆଉ ୟା ପାଟି
ଫୋନଟା ଟିକେ କାଢ଼। ନାନୀ, ଫୋନଟା କାଢ଼, ମୁଁ ଖୋଲୁଛି।
ଆଉ ଏଠି ପ୍ରସ୍ତୁତ ହେଇଯାଇଛି ଚିକେନ୍ ପକୋଡ଼ା, ଆଉ ଜଷ୍ଟ ଟିକେ ଟିକେ ଲାଗିଯାଇଛି, ଦେଖିପାରୁଥିବେ, କାରଣ ଆମେ ଚୁଲିରେ କରିଥିଲୁ। ଏଇଟା ହେଉଛି ଚୁଲି ପ୍ରସ୍ତୁତ ପକୋଡ଼ା, ଆଉ ଟେଷ୍ଟି ଟେଷ୍ଟି। ତ ଆମେ ରୁଟି ଖାଇବୁ, ପିଆଜ ଖାଇବୁ, ତା ସାଙ୍ଗରେ ଚିକେନ୍ ପକୋଡ଼ା ଖାଇବୁ, ଚୁବେଇବୁ, ଟେଷ୍ଟି ଟେଷ୍ଟି ଖାନା ଖାଇବୁ।